ଆଜି ମୁଁ ଆପଣମାନଙ୍କୁ ଝଟପଟ ଘରେ ସକାଳର ଗୋଟେ ସ୍ନାକ୍ସର ରେସିପି ବନେଇବା ଦେଖେଇବି, ଯେଉଁଟା ବନେଇବା ବହୁତ ହିଁ ସହଜ। ଏ ସ୍ନାକ୍ସକୁ ଆପଣମାନେ ଗୋଟେ ଥର ବନେଇ ସାରିବା ପରେ ଆପଣମାନଙ୍କୁ ସବୁଦିନ ସକାଳର ଟିଫିନରେ କିମ୍ବା ଇଭିନିଂ ଟାଇମ୍ରେ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବା ସହ ଖାଇବା ପାଇଁ ଏଇଟା ବହୁତ ହିଁ ଟେଷ୍ଟି ମଧ୍ୟ ହୋଇଥିଲା। ତ ଆଉ ଡେରି ନକରି ଚାଲନ୍ତୁ, ଅଟାକୁ ନେଇ ଆଜିର ଏ ସ୍ନାକ୍ସ ରେସିପି ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ ଏମିତି କାଟି ନେଇଛି, ଅଳ୍ପ କିଛି ଗାଜରକୁ ମଧ୍ୟ ଏମିତି ଗ୍ରେସ୍ କରିକି କାଟିକି ନେଇଯାଇଛି। ତା ସହିତ ଗୋଟେ ଟମାଟୋକୁ ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ହେଙ୍ଗୁ ନେଇଛି, ଅଦା ଆଉ ରସୁଣର ଏଠି ମୁଁ ପେଷ୍ଟ ନେଇଛି। ଏବେ ଆମେ ଫାର୍ଷ୍ଟ do ready କରିବା। ତ ସେଥିପାଇଁ ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲରେ ମୁଁ 2 କପ୍ ଦେଇଦେଉଛି ଅଟା। 2 କପ୍ ଅଟାରେ ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ତା ସହିତ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଉଛି ମୁଁ ଏଠି ଖାଇବା ତେଲ, ଅଳ୍ପ କିଛି ଜୁଆଣି ପକାଇକି ଏସବୁକୁ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ନେଇଛି। ଏସବୁକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି ମୁଁ। ଏବେ ଅଳ୍ପ ଅଳ୍ପ ପାଣି ପକାଇବା ଆଉ ଆକୁ ଚକଟିବା। ଆକୁ ପୁରା ଭଲ ଭାବରେ ଚକଟିବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟିବେ। ଏକାଥରକେ ସବୁତକ ପାଣି ଦେଇକି ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିକି ରୁଟିର do ଯେମିତି ହୁଏ ସେମିତି ହିଁ ଆମେ ଆକୁ ଚକଟି ନେବା। ଦେଖନ୍ତୁ, ମୁଁ ଆକୁ ଚକଟି ଦେଇଛି। ଏବେ ଆକୁ କଭର କରିକି 5ରୁ 6 ମିନିଟ୍ ପାଇଁ ରଖିନେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ତ ମସଲା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ ହାଲକା ଗରମ ହେଲା ପରେ ନେଇଯାଇଛି 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ। ତେଲ ଗରମ ହେଇଗଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି ଏଠି ମୁଁ ହେଙ୍ଗୁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଏଠି ଜିରା ନେଇକି ଆକୁ ଭଲସେ ଫୁଟେଇ ଦେଇଛି। ଏବେ ରଖିଥିବା ପିଆଜକୁ ପକେଇଦେବା। ପିଆଜକୁ ପକେଇକି ଭଲ ଭାବରେ ଗୋଳେଇ ଦେଇଛି। ତା ସହିତ ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକେଇ ଦେଉଛି। କଞ୍ଚା ଲଙ୍କା ପକେଇକି ଗୋଟେ ମିନିଟ୍ ଭାଜି ସାରିବା ପରେ ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ପକେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଅଦା ରସୁଣର ଯେତେବେଳେ କଞ୍ଚା ବାସ୍ନା ପଳେଇବ, ସେତିକି ବେଳେ ରଖିଥିବା ବନ୍ଧାକୋବିକୁ ପକେଇଦେବା। ବନ୍ଧାକୋବିକୁ ପକେଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଇଛି। ଏପଟ ସେପଟ କରିକି ଆକୁ ପୁରା ଭଲ ଭାବରେ ଏଠି ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଗ୍ରେସ୍ କରିକି ରଖିଥିବା ଗାଜରକୁ ପକେଇଦେବା। ଗାଜରକୁ ଦେଇକି ଭଲ ଭାବରେ ଗୋଳେଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଏସବୁକୁ ଏଠି ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଗୋଟେ ଟେବୁଲ ସ୍ପୁନ୍ ଏଠି ମୁଁ ଦେଇଦେଉଛି ଗରମ ମସଲାର ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଏସବୁକୁ ଏଠି ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଇଛି। ମସଲା ଆମର ଭଲସେ ପୁରା ଭାଜି ହେଇ ଆସିଲା ପରେ ରଖିଥିବା ଟମାଟୋକୁ ପକେଇଦେବା। ଟମାଟୋକୁ ପକେଇକି ଭଲ ଭାବରେ ଗୋଳେଇ ଦେଇଛି 1ରୁ 2 ମିନିଟ୍। ଏବେ ଭଲ କଲର୍ ଆସିବା ପାଇଁ ଗୋଟେ ଟେବୁଲ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଇଛି। 1ରୁ 2 ମିନିଟ୍ ମସଲା ପୁରା ଭଲସେ ଭାଜି ହେଇଗଲା ପରେ ଗୋଟେ ଟେବୁଲ ସ୍ପୁନ୍ ଏଠି ଦେଇଦେଉଛି ଚାଟ୍ ମସଲା, ଯାହାଦ୍ୱାରା ଆର ଫ୍ଲେଭର ଏ ସ୍ନାକ୍ସରେ ବହୁତ ଭଲ ଆସିଥାଏ। ତ ଚାଟ୍ ମସଲା ଯଦି ନାହିଁ, ତ ଏ ଜାଗାରେ ଆପଣମାନେ ଚାହିଁଲେ ଲେମ୍ବୁକୁ ବି ଆଡ଼୍ କରିପାରିବେ। ମସଲାକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି ଆଉ 5ରୁ 6 ମିନିଟ୍ ଭିତରେ ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି।
ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇକି ଆକୁ ଭଲସେ ଗୋଳେଇ ଦେଉଛି ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ସ୍ନାକ୍ସରେ ଷ୍ଟଫିଂ ପାଇଁ ମସଲା ଆମର ଏଠି ବିଲକୁଲ ରେଡ଼ି ହେଇଗଲା। ଆଉ ଏପଟେ କଭର କରିକି ରଖିଥିବାର ଅଟାକୁ ଆମର 6ରୁ 7 ମିନିଟ୍ ହେଇଗଲାଣି। ଏବେ କଭର ବାହାର କରିକି ଆକୁ ଆଉ ଥରେ ଭଲସେ ଚକଟି ନେଇଛି। ତାପରେ ଛୋଟ ଛୋଟ ବଲ୍ରେ ଆକୁ ଡିଭାଇଡ଼ କରିଦେଇଛି। ଏବେ ମୁଁ ଗୋଟେ ପୁରୀ ପରିକାକୁ ବେଲେଇକି ଦେଖାଉଛି। ଦେଖନ୍ତୁ, ଗୋଟେ do ନେଇକି ମୁଁ ଛୋଟ ପୁରୀ ପରିକାକୁ ବେଲେଇ ଦେଇଛି। ପୁରୀ ପରିକାକୁ ବେଲି ସାରିବା ପରେ ମୁଁ ଗୋଟେ ଥାଳିକୁ ଆକୁ ନେଇଯାଇଛି। ଆଉ ଏ ପୁରୀର ସାଇଡ଼୍ ଚାରିପଟେ ଆମେ ଭଲସେ ପାଣି ଲଗେଇଦେବା। ପାଣି ଲଗେଇ ସାରିବା ପରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ରଖିଥିବା ମସଲାକୁ ଅଧିରେ ଦେଇଦେଉଛି। ଆଉ ଆକୁ ମୁଁ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ଏମିତି ପ୍ରୋସେସରେ ଆକୁ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ହାତରେ ଏମିତି ଚାପି ଚାପିକି ଗୋଟେ ଛୋଟ ପୁରୀ ପରିକାକୁ ଆମେ ବନେଇ ନେବା। ଦେଖନ୍ତୁ, ଏଠି ଗୋଟେ ପୁରୀ ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ବାକି ତକକୁ ମୁଁ ଦେଖନ୍ତୁ ବନେଇ ନେଇଛି। ଏବେ ସ୍ନାକ୍ସ ସବୁ ତ ଆମର ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ ଏସବୁକୁ ଷ୍ଟିମ୍ କରିବା। ତ ଆକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଇଟଲି ଛାଞ୍ଚରେ ପାଣି ନେଇଯାଇଛି। ପାଣି ଗରମ ହେଇଗଲା ପରେ ଏମିତି ଗୋଟେ ଜାଲି ରଖିଦେଇଛି। ଏବେ ଜାଲିରେ ଏ ସ୍ନାକ୍ସ ସବୁକୁ ଆମେ ଦେଇଦେବା। ଦେଇସାରିକି ମୁଁ ଭଲ ଭାବରେ ମୁହଁକୁ କଭର କରିକି 6ରୁ 7 ମିନିଟ୍ ଆକୁ ଷ୍ଟିମ୍ କରି ନେଉଛି। ଆଉ 6ରୁ 7 ମିନିଟ୍ ପରେ କଭର ବାହାର କରୁଛି। ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି। ଏବେ ଆକୁ ବାହାର କରି ଆଣିବା। ଦେଖନ୍ତୁ, ଷ୍ଟିମରରୁ ଆକୁ ବାହାର କଲା ବେଳକୁ ଇଜିଲି ଏଇଟା ବାହାରି ଯାଉଛି, ବିଲକୁଲ ବି ଲାଗୁନି। ମୁଁ ଏସବୁ ଗୋଟେ ବାହାର କରି ନେଇଛି। ଏବେ ଆମେ ଆକୁ ଟିକେ ଆଉ ଟିକେ ଭଲ ଲାଗିବା ପାଇଁ ତଡ଼କା ଲଗେଇବା। ତ ସେଥିପାଇଁ ମୁଁ ଏଠି ଫ୍ରାଇଂ ପ୍ୟାନ୍ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ନେଇଯାଇଛି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ। ତେଲ ଗରମ ହେଲା ପରେ ଗରମ ତେଲରେ ଷ୍ଟିମ୍ କରିକି ରଖିଥିବା ଏ ସ୍ନାକ୍ସ ସବୁକୁ ଆମେ ଦେଇଦେବା ଆଉ ଏପଟ ସେପଟ କରିକି ଆକୁ ଆମେ ଓଲଟେଇବା। ଦେଖନ୍ତୁ, ଏପଟ ସେପଟ କରିକି ଓଲଟେଇଲା ବେଳକୁ ଆଉ କଲର୍ କେତେ ଚେଞ୍ଜ ହେଇ ଆସିଲାଣି ଆଉ ଏଇଟା ଫୁଲିବାକୁ ମଧ୍ୟ ଲାଗିଲାଣି। ଯେତେବେଳେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଦେଖିବେ ତ ଜାଣିବେ କି ସ୍ନାକ୍ସ ଆମର ବିଲକୁଲ ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ଫୁଲିକି ଏଇଟା ପୁରା କଚୋଡ଼ି ପରିକା ବନିଗଲାଣି। ଏବେ ୟାକୁ ବାହାର କରିନେବା। ସେମ୍ ପ୍ରୋସେସରେ ବାକି ତକ ସ୍ନାକ୍ସକୁ ମୁଁ ଏଠି ବନେଇ ନେଉଛି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଏମିତି ଟମାଟୋ ସସ୍ ସହ କିମ୍ବା ଚିଲି ସସ୍ ସହ ବି ୟାକୁ ଖାଇକି ମଜା ନେଇପାରିବେ। ବହୁତ ହିଁ ଏଇଟା ଟେଷ୍ଟି ବନିଥିଲା। ତ ଗୋଟେ ଥର ଆପଣମାନେ ୟାକୁ ବନେଇଲେ ଆପଣମାନଙ୍କୁ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଯେହେତୁ ଏଇଟା ଅଟାରେ ବନିଛି, ତ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ତା ସହିତ ଏଥିରେ ବହୁତ ସାରା ଭେଜିଟେବୁଲ୍ସ ଦିଆହେଇଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହିଁ ଉପକାରୀ। ତ ନିହାତି ଏ ସ୍ନାକ୍ସ ରେସିପିକୁ ଗୋଟେ ଥର ସକାଳରେ ଟିଫିନରେ ହେଉ କିମ୍ବା ସନ୍ଧ୍ୟାରେ ଆପଣମାନେ ୟାକୁ ବନେଇକି ଏନ୍ଜୟ କରନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।